ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ବର୍ତ୍ତମାନ ଏଇ କାଳିଆ ଯୋଜନା ନେଇ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇ ଆସିଛି। ତ ଆପଣମାନେ ଯେମିତିକି ଜାଣିଥିବେ ଯେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ନୂଆ ଲିଷ୍ଟ ଅଲରେଡ଼ି ଲଞ୍ଚ ହୋଇସାରିଛି। ତ ଏମିତିରେ ମଧ୍ୟ ବହୁତ ସାରା ପଞ୍ଚାୟତ ଅଫିସକି ସେ ନୂଆ ଲିଷ୍ଟ ଅଲରେଡ଼ି ପଠାଇ ଦେଇ ସାରିଛି। ସେଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ତ ସେଇ ଲିଷ୍ଟରେ ବହୁତ ସାରା କିଷାନମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି, ଆଉ ମଧ୍ୟ ବହୁତ ସାରା କିଷାନମାନେ ବାକି ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ସେମାନଙ୍କୁ ଯଦି ଟଙ୍କା ମିଳିନାହିଁ, ସେମାନଙ୍କୁ କେବେ ଟଙ୍କା ମିଳିବ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ କାଳିଆ ଯୋଜନାରେ ବହୁତ ସାରା କିଷାନମାନେ ଟଙ୍କା ପାଇସାରିଛନ୍ତି, ଆଉ ମଧ୍ୟ ବହୁତ ସାରା କିଷାନମାନେ, ଯୋଗ୍ୟ କିଷାନମାନେ ଏପର୍ଯ୍ୟନ୍ତ ବାକି ରହିଯାଇଛନ୍ତି, ସେମାନେ ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, କାଳିଆ ଯୋଜନାର ଯାହା ସୂଚନା ଆସିଛି, ମୁଁ ଆପଣଙ୍କୁ କ୍ଲିୟର କରିନେଉଛି, କାହିଁକିନା ଆପଣଙ୍କୁ ଟଙ୍କା କ'ଣ ପାଇଁ ମିଳିନାହିଁ, ତ ଆପଣଙ୍କୁ ଯଦି ମିଳିନାହିଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବଡ଼ ଇନଫର୍ମେସନ୍ଟା ଆପଣଙ୍କୁ ଦେବା ପାଇଁ ଯାଉଛି। ଧ୍ୟାନ ସହକାରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆପଣଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ଆଉ ମଧ୍ୟ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି। ତ କାଳିଆ ଯୋଜନାର ଯେଉଁ ଭେରିଫିକେସନ୍ ହେଇଥିଲା, ତ ସେମାନେ ଭାବୁଛନ୍ତି କି ଆପଣଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣ ଏକା ଯେଉଁ ଅଛନ୍ତି, ସେ ଏକା ସାଙ୍ଗରେ ଫ୍ୟାମିଲିରୁ ପାଇଛନ୍ତି, ତ ସେଥିପାଇଁ ସେମାନେ ବି ଜାଣିପାରୁନାହାନ୍ତି। ତ ଆପଣମାନଙ୍କୁ ଗୋଟେ ଫର୍ମ ଭରିବାକୁ ପଡ଼ିବ। ସେ ଫର୍ମଟି କ'ଣ, ମୁଁ ଆଜିକା ଭିଡ଼ିଓରେ କହିବି, ସମ୍ପୂର୍ଣ୍ଣ ଭାବେ କ୍ଲିୟରଲି ବୁଝେଇବି, ଯାହାକି ଆପଣମାନେ ଆପଣଙ୍କ ରାସନ କାର୍ଡ଼ ସହିତ ଆପଣଙ୍କର ନମ୍ବର ସବୁ ଦେବେ। ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ଅଛନ୍ତି ହିତାଧିକାରୀ, ରାସନ କାର୍ଡ଼ର ନମ୍ବର, ତା ସହିତ ଆପଣଙ୍କ ଆଧାର ନମ୍ବର, ତା ଆପଣଙ୍କ ଆଧାର କାର୍ଡ଼ର ଫଟୋ, ତା ସହିତ ଆପଣଙ୍କର ଏମିତି ସବୁ କିଛିଟା ଡକୁମେଣ୍ଟ ସବୁ ଲାଗିବ, ଯାହାକି ଛୋଟ ଛୋଟ ଡକୁମେଣ୍ଟ ଲାଗିବ। ସେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତ ଆପଣଙ୍କୁ ଏଇ କାମଟି କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏ କାମ କରିପାରିବେନି, ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କାଟିଏ ମଧ୍ୟ ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ କାଳିଆ ଯୋଜନା କେଉଁ ଫେଜରେ ନାଁ ଥିଲା, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାକି ଏବେ ଏବେ ବହୁତ ସାରା କିଷାନମାନଙ୍କ ଲିଷ୍ଟରେ ତ ନାଁ ଅଛି, ଏମିତି ସେମାନଙ୍କୁ ନାଁ ଥାଇ ମଧ୍ୟ ଟଙ୍କା ମିଳିପାରୁନାହିଁ। ତ ଫ୍ରେଣ୍ଡସ୍, ସେମାନଙ୍କୁ ଟଙ୍କା ମିଳିବ 100%। ତ ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ। ସେ କାମ କ'ଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହି ରଖିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖିବେ, ଯାହାଫଳରେ ଆମର ଏଇ ଚ୍ୟାନେଲଟି ଆପଣଙ୍କ ଲାଇଫ୍ରେ କିଛି ନା କିଛି କାମରେ ଆସିବ। ସର୍ବପ୍ରଥମେ ଯୋଜନା ଜନିତ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଯେ ଆପଣମାନେ ଯଦି ଟଙ୍କା ମିଳିନାହିଁ, ଆପଣଙ୍କୁ ସେ କାମ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ କାଳିଆର ୱେବସାଇଟ୍କୁ, ଏଇ ୱେବସାଇଟ୍କୁ ଆସିଲା ପରେ ତ ଆପଣଙ୍କୁ ଏଇଠି ଦେଖିପାରୁଥିବେ ଯେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ଏଇଟା ଯେଉଁ ଆପଣଙ୍କ ଦେଇଛି। ତ ଆପଣଙ୍କ ଫ୍ୟାମିଲିରେ ଯେଉଁ ଜଣେ ଦୁଇ ଜଣ ଆପ୍ଲାଏ ଯେଉଁ ପାଇଥିଲେ ପ୍ରଥମ କିସ୍ତି ଟଙ୍କା, ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନଙ୍କୁ ଏଇ ଫର୍ମ ଭରିବାକୁ ପଡ଼ିବ। ତ ସେମାନଙ୍କ ପାଖକୁ ଏ ରିପୋର୍ଟଟା ଯିବ, ଯାହାଫଳରେ ଆପଣଙ୍କ ଫ୍ୟାମିଲିରେ ଅଲଗା ଅଲଗା ହେଇକି ଅଛନ୍ତି, ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ଫର୍ମ ଭରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଏଇ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କରିନେବେ। ତ ମୁଁ ଏବେ କ୍ଲିକ୍ କରିନେଇଛି। ତ ଆପଣମାନଙ୍କ ପାଖରେ ନୋଟିସ୍ଟି ଏବେ ଆସୁଛି, ଦେଖିପାରୁଥିବେ, "To fill your grievance new application"। ତ ଫଟୋ ଅଫ୍ ଆଧାର କାର୍ଡ଼, ଆପଣଙ୍କ ପ୍ରଥମ ଫଟୋ ଫ୍ରଣ୍ଟ ପେଜ୍ର, ତାପରେ ରାସନ କାର୍ଡ଼ର ଫଟୋ, ତାପରେ ବ୍ୟାଙ୍କ ପାସବୁକ୍ ଜେରକ୍ସ, ମାନେ ଆପଣଙ୍କ ଫଟୋ, ବ୍ୟାଙ୍କ ପାସବୁକ୍ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିବ ଆପଣଙ୍କ ଜାନୁଆରୀ ମାସ 2019ର। ତ ଏଇଟାକୁ ଆପଣମାନେ ଆପଣଙ୍କ ଫଟୋ ଉଠାଇ ସବୁ ତିନିଟା ରଖିବେ। ତାପରେ ଆପଣ ପ୍ରୋସେସ୍ରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପ୍ରୋସେସ୍ରେ ଏବେ କ୍ଲିକ୍ କରିନେଲି। ତାପରେ "I want grievance application form fill up କରିବାକୁ ପଡ଼ିବ, ସେଥିପାଇଁ ୟେସ୍ କରିଦେବେ। ତ ଫ୍ରେଣ୍ଡସ୍, ୟେସ୍ କରିଦେଲା ପରେ ଆପଣଙ୍କ ଆଧାର ନମ୍ବରଟି ଏଠି ମାଗୁଛି। ତ ମୁଁ ଏଠି ଫଟାଫଟ ମୋ ଆଧାର ନମ୍ବରଟି ଏଠି ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ଆଧାର ନମ୍ବର ଦେଇକି ଶୋରେ କ୍ଲିକ୍ କରିନେଲି। ତ ଆପଣମାନେ ସେମିତି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ପୁରା ଡିଟେଲ୍ସ ଏବେ ପଳେଇ ଆସିଛି। ତ ଆପଣଙ୍କ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବି ଯେମିତି ଆପଣମାନେ ଆଧାର ନମ୍ବରଟି ଦେଇଦେବେ, ତ ଆପଣଙ୍କ ଏଇ ଡିଟେଲ୍ସ ପଳେଇ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ନୋଟିସ୍ଟି ତାର, ଆପଣମାନେ ଯଦି ଫ୍ୟାମିଲିରେ ଆପଣ ଜଣେ ଦୁଇ ଜଣ ଆପ୍ଲାଏ କରିଥିଲେ, ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନଥିଲେ, ତ ସେଇମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ୟେସ୍ରେ କ୍ଲିକ୍ କରିନେବେ ଏଠି। ତ ଯେମିତି ୟେସ୍ରେ କ୍ଲିକ୍ କରିନେବେ, ତ ଆପଣଙ୍କ କେଉଁ ଫାର୍ମର, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, ପ୍ରଥମ କିସ୍ତି ପାଇଥିଲେ ବା ସେକେଣ୍ଡ କିସ୍ତି ପାଇଥିଲେ। ତ ପ୍ରଥମ ଯେଉଁଟା ଆସୁଛି, ଆପଣମାନେ ପ୍ରଥମ ଇନଷ୍ଟଲ୍ ପାଇଥିଲେ, ସେକେଣ୍ଡ ଇନଷ୍ଟଲ୍ ପାଇନାହାନ୍ତି, ସେଇଟାକୁ ଆପଣମାନେ କ୍ଲିକ୍ କରିବେ। କାଳିଆ ଯୋଜନାର ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଟଙ୍କା ପାଇନଥିଲେ, ସେକେଣ୍ଡଟାକୁ କ୍ଲିକ୍ କରିବେ। କାଳିଆ ଯୋଜନା ଲିଷ୍ଟରେ ନାଁ ଥାଇ ଟଙ୍କା ମିଳିନଥିଲେ, ସେଇଟା ଥାର୍ଡ଼ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ କ'ଣ ହେଇଛି ନା ଲିଷ୍ଟରେ ନାଁ ଅଛି, ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେଥିପାଇଁ ମୁଁ ଦ୍ୱିତୀୟରେ କ୍ଲିକ୍ କରିନେଉଛି। ତ ତାପରେ ୟେସ୍ରେ କ୍ଲିକ୍ କରିନେବେ। ତ ୟେସ୍ରେ ଯେମିତି କ୍ଲିକ୍ କରିନେବେ, ପୁରା ମୋ ଡିଟେଲ୍ସ ପଳେଇ ଆସିଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଆପଣଙ୍କ ରହିଛି ଷ୍ଟାଟସ୍, ତାପରେ ମୋବାଇଲ ନମ୍ବର, ତାପରେ ମଦର୍ସ ନେମ୍, ତାପରେ ଆଉ ଥରେ ଆପଣଙ୍କର କମ୍ୟୁନିଟି, ତାପରେ ଆପଣଙ୍କ ଭିଲେଜ୍ ନେମ୍, ଏସବୁ ଆପଣ ଦେଇଦେବେ। ତାପରେ ଆପଣଙ୍କ ବ୍ୟାଙ୍କ ନେମ୍, ତାପରେ IFSC number, account name, ଆଉ ଥରେ ୟାକୁ ରି ଫର୍ମ ଭରିକିରି ପୁଣି ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଖାତା ନମ୍ବର, ତହସିଲ, ପ୍ଲଟ୍ ନମ୍ବର, RI, ତାପରେ ଆପଣଙ୍କର ରାସନ କାର୍ଡ଼ ନମ୍ବର, ତା ସହିତ ରାସନ କାର୍ଡ଼ରେ କେତେ ଜଣ ଅଛନ୍ତି, ରାସନ କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ଲୋକ ଅଛନ୍ତି ଆଡ଼୍ ହେଇଛନ୍ତି, ସେଇଟା ଲେଖିବେ। ତାପରେ ଜଣ ଜଣଙ୍କ ତାଙ୍କ ନାଁ ନେଇ ତାଙ୍କ ଜେଣ୍ଡର ଫିମେଲ୍।
ଯାହା ଥିବେ ସେଇଟାକୁ ଆଡ଼୍ କରିବେ। ଆଧାର ନମ୍ବର ତାଙ୍କର ଆଡ଼୍ କରି ରଖିବେ। ତ ଏଇଠି ମେନ୍ ପଏଣ୍ଟ ଆସୁଛି, ଆପଣଙ୍କ ଆଧାର କାର୍ଡ଼ର ଫଟୋ 2 MB ଭିତରେ। ତାପରେ ଆପଣଙ୍କ ଯେଉଁ ଅପଲୋଡ଼ ରହିଛି ଫଟୋଗ୍ରାଫି ପାସବୁକ୍ର ଯେଉଁ ଅଛି, ସେଇଟା ବି ମଧ୍ୟ 2 MB ଭିତରେ ହେଇଥିବା ଦରକାର। ରାସନ କାର୍ଡ଼ର ଫଟୋ, ତାପରେ ଲ୍ୟାଣ୍ଡ ରେକର୍ଡ଼ର ଫଟୋ, ଆପଣଙ୍କ ଯେଉଁ ଜମିର ପଟ୍ଟାର ଜେରକ୍ସ, ସେଇଟା ବି ମଧ୍ୟ 2 MB ଭିତରେ। ତା I agri ରଖିକି ପ୍ରୋସେସ୍ରେ କ୍ଲିକ୍ କରିନେବେ। ତ ଏଇଟା ଆପଣମାନେ ସବୁ ଫିଲ୍ଅପ୍ କରିବେ। ଯେଉଁ ଫ୍ୟାମିଲିରେ ଏପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା, ଦୁଇ ଜଣ ଜଣକା ଏକା ଲେଖା ପଇସା ପାଇଥିଲେ, ସେଇମାନଙ୍କୁ ଏଇ ଫର୍ମ ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆପଣମାନେ ବୁଝିପାରୁଥିବେ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ମିଳିନାହିଁ, ତ ଏଇ କାମ କରିବାକୁ ପଡ଼ିବ। ବାସ୍, ଆଶା କରୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ଏଇ ଫର୍ମ ଭରିଲା ପରେ ହିଁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଏଇ ମାସ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି ଏବେ ଏବେ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳେଇ ଆସିଛି। ସମସ୍ତ କିଷାନ ଭାଇମାନଙ୍କୁ ଟଙ୍କା ଯଦି ମିଳିନାହିଁ ତ ମିଳିଯିବ, ଯାହାକି ଏବେ ଏବେ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା। ବାସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ଏଇ ନ୍ୟୁଜ୍ଟି ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ। ତ ଆମର ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।